ଘଣ୍ଟେ ହେଲା ଏଠି ବସିଛୁ, ମେଡିକାଲ ଆସିବା ପାଇଁ ବି ଯିବା ପାଇଁ ପାସ୍ କରିବା ପାଇଁ।
ଆଚ୍ଛା, ମୁଁ ହାତ ଦେଖିବାକୁ ଚାହିଁବି। ଇଏ ହଉଛନ୍ତି ଜଣେ ଅସୁସ୍ଥ ବ୍ୟକ୍ତି, ଆଙ୍ଗୁଠି କଟି ଯାଇଛି।
ଏସେନ୍ସିଆଲରେ ଆସିବା ଭିତରେ ବି ବହୁତ ମାନେ ଡିଫରେନ୍ସ ହେଉଛି, ଆସି ପହଞ୍ଚିବା ପାଇଁ ବହୁତ କଷ୍ଟ ହେଲା।
ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସାରା ଓଡ଼ିଶାରୁ 50,000 ଉର୍ଦ୍ଧ୍ୱ ବିଜୁ କର୍ମୀଙ୍କ ଯୋଉ ଭୁବନେଶ୍ୱର ଆସିଛନ୍ତି, ତାକୁ ନେଇ ଟ୍ରାଫିକ ବ୍ୟବସ୍ଥା ପୁରା ଧୂଳିସାତ ହୋଇସାରିଛି। ଦିଟା ଚିତ୍ର ଦେଖିବାକୁ ଚାହିଁବି। ଗୋଟେ ଚିତ୍ର ଆପଣ ଦେଖିପାରୁଥିବେ, ଘଣ୍ଟା ଘଣ୍ଟା ଧରି ଟ୍ରାଫିକରେ ଲୋକମାନେ ଫସିକି ରହିଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ବସ୍ ପାଖରୁ ଆରମ୍ଭ କରି ଚାରିଚକିଆ ଯାନ, ବାଇକ୍ ସମସ୍ତେ ଫସିକି ରହିଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। ଆଉ ଗୋଟେ ପଟେ କେବଳ ବିଜୁ କର୍ମୀ ଯିବା ଆସିବା କରିବା ପାଇଁ ସମ୍ପୂର୍ଣ୍ଣ ରାସ୍ତାକୁ ଖାଲି କରିଦିଆଯାଇଛି। ଇଏ ହେଉଛି ଭୁବନେଶ୍ୱର ସିଧାସଳଖ ଚିତ୍ର। ଖୋଦ୍ ଡିସିପି ବି ନାକେଦମ ହୋଇସାରିଲେଣି ଟ୍ରାଫିକ ବ୍ୟବସ୍ଥାକୁ ସୁଧାରିବା ପାଇଁ। ଆପଣ ଦେଖିପାରୁଥିବେ, କ୍ୟାପିଟାଲ ହସ୍ପିଟାଲର ସମ୍ମୁଖର ଇଏ ହେଉଛି ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ଗୋଟେ ପଟେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସୁଥିବା ବିଜେଡି କର୍ମୀଙ୍କ ପାଇଁ ରାସ୍ତା ଖାଲି କରିଦିଆଯାଇଛି। ସେମାନେ ଯେମିତି ଏୟାରପୋର୍ଟ ଅଭିମୁଖେ ଯାଇପାରିବେ। ସମ୍ପୂର୍ଣ୍ଣ ରାସ୍ତା ଖାଲି ଥିବା ବେଳେ ଆଉ ଗୋଟେ ପଟେ ଲୋକମାନେ ଭିଡ଼ ରହିଛି। କେତେ ସମୟ ଧରି ଆପଣ ଛିଡ଼ା ହେଲେଣି?
କମସେ କମ ଗୋଟେ ଘଣ୍ଟା ହବ।
ଏକ ଘଣ୍ଟା ହବ। କୁଆଡେ ବାହାର ଯାଇଥାନ୍ତେ?
ମାର୍କେଟ ଯାଇଥାନ୍ତୁ।
କେଉଁଠାରୁ ବାହାରିଥିଲେ?
ଏଇ ଗଙ୍ଗନଗରରୁ।
ଆଚ୍ଛା, ଗଙ୍ଗନଗରରୁ ବାହାରିଥିଲେ। ଏବେ କେଉଁ ଜାଗାରେ ଘଣ୍ଟା ହେଲା ଠିଆ ହେଇଛନ୍ତି?
ସେ ଗଙ୍ଗନଗରଠୁ ଏଇ ଟ୍ରାଫିକ, ଏଠି 6 ନମ୍ବର ଟ୍ରାଫିକ ପହଞ୍ଚିଲା ଗୋଟେ ଘଣ୍ଟା, କମସେ କମ 40 ମିନିଟ୍ ତ ଲାଗିଗଲେ ଆମକୁ। ଦେଖୁଛୁ ତ ପରିସ୍ଥିତି ଦେଖୁଛୁ, ଆଉ କଣ କହିବୁ? ଆଉ ସବୁ ଆମେ ତ ପରିସ୍ଥିତି ସବୁ ଦାସ ସବୁ, ଆଉ କଣ କରିବୁ? ଆଉ କାଳେ ବେପାରକୁ ଯିବୁ, ବେପାର ଟାଇମ୍ ହେଇଗଲେ କିନ୍ତୁ।
ଆଚ୍ଛା, ଗୋଟେ ପଟେ ଯଦି କାର୍ଯ୍ୟକ୍ରମ ହେଉଛି, ଲୋକମାନେ ଆସୁଛନ୍ତି, ଟ୍ରାଫିକ ବ୍ୟବସ୍ଥାକୁ ଅନ୍ୟ ରୂପେ ସୁଦୃଢ କରିବା ଦରକାର ଥିଲା। କିନ୍ତୁ ଲୋକମାନଙ୍କ ପାଇଁ, କର୍ମୀଙ୍କ ପାଇଁ ଗୋଟେ ଖାଲି ରାସ୍ତା କରାହଉଛି, ଆଉ ଗୋଟେ ରାସ୍ତା ଆପଣମାନଙ୍କ ଜାମ୍।
ହଁ, ଏଇଟା ତ ଠିକ। ଟ୍ରାଫିକ ପୋଲିସ ଯେମିତି ପରିଚାଳନା କରୁଛନ୍ତି ଠିକ ଠାକ କରୁଛନ୍ତି, ହେଲେ ଅତ୍ୟଧିକ ଲୋକ ହେଲେ କେମିତି କଣ କରିବେ?
ଅଧିକ ଲୋକ।
ଆଜ୍ଞା।
ଆଚ୍ଛା, ଆପଣ ଦେଖିପାରୁଥିବେ କେଉଁଭଳି ଭାବେ। ଆପଣମାନେ କେଉଁଠାରୁ ଆସୁଛନ୍ତି?
ମୁଁ ଆସିଛି ଗୋବିନ୍ଦପୁର, ନିଆଳି ନିର୍ବାଚନ ମଣ୍ଡଳୀ।
ଯାଉଛନ୍ତି ସିଆଡକୁ। ଆଚ୍ଛା, ଆପଣମାନଙ୍କ ପାଇଁ ଗୋଟେ ରାସ୍ତା ଖାଲି, ଆଉ ଗୋଟେ ରାସ୍ତା ଟ୍ରାଫିକ ଭିଡ।
ଆଜ୍ଞା, ନା, ସେଟା ସ୍ୱାଭାବିକ, ସେଟା ହେବ। କାରଣ ଜଣଙ୍କୁ ଜଣେ ମୁଖ୍ୟମନ୍ତ୍ରୀ କି ଗୋଟେ ସ୍ୱାଗତ କରିବା ପାଇଁ ଏମିତି ସାଧାରଣତଃ ହୁଏ।
ସାଧାରଣତଃ ହୁଏ। ଆଚ୍ଛା, ମୁଁ ସେଇ ଲୋକମାନଙ୍କ ପାଖକୁ ଯିବାକୁ ଚାହିଁବି ଯୋଉମାନେ ଟ୍ରାଫିକରେ। ଆଜ୍ଞା, ଆପଣ କେତେ ସମୟ ଟ୍ରାଫିକରେ ଫସିଲେଣି?
ଆଜ୍ଞା, ଘଣ୍ଟେ ହେଲା ଏଠି ବସିଛୁ, ମେଡିକାଲ ଆସିବା ପାଇଁ ବି ଯିବା ପାଇଁ ପାସ୍ କରିବା ପାଇଁ।
ଆଚ୍ଛା, ମୁଁ ହାତ ଦେଖିବାକୁ ଚାହିଁବି। ଇଏ ହଉଛନ୍ତି ଜଣେ ଅସୁସ୍ଥ ବ୍ୟକ୍ତି, ଆଙ୍ଗୁଠି କଟି ଯାଇଛି।
ଏସେନ୍ସିଆଲରେ ଆସିବା ଭିତରେ ବି ବହୁତ ମାନେ ଡିଫରେନ୍ସ ହେଉଛି, ଆସି ପହଞ୍ଚିବା ପାଇଁ ବହୁତ କଷ୍ଟ ହେଲା।
ଆପଣଙ୍କୁ ବି ଛାଡୁନଥିଲେ ହସ୍ପିଟାଲ?
ନାଇଁ, ହସ୍ପିଟାଲରୁ ଛାଡ଼ିଦେଲେ, କିନ୍ତୁ
ବାହାରିକି ଯାଇପାରୁନାହାନ୍ତି।
ଏବେ ତ ଘଣ୍ଟେ ହେଲା ଅପେକ୍ଷା କରୁଛୁ, ଯାଇପାରୁନୁ ଆଜ୍ଞା।
ଘଣ୍ଟେ ହେଲା ଅପେକ୍ଷା କରି। ଇଏ ସ୍ଥିତି ରହିଛି, କ୍ୟାପିଟାଲ ହସ୍ପିଟାଲ ର ସମ୍ମୁଖର ସ୍ଥିତି ରହିଛି। ଆପଣ ଦେଖିପାରୁଥିବେ, ଲମ୍ବା ଲମ୍ବା ଧାଡିରେ ଲୋକମାନେ ଛିଡା। ମ୍ୟାଡାମ ଠିଆ ହେଇছে। ମ୍ୟାଡାମ, ଆପଣ କେତେ ସମୟ ଧରି ଛିଡା ହେଲେଣି?
କମ ସେ କମ ହାଫ ଆନ୍ ଆୱାର ଠିଆ ହେଲୁଣୁ।
ଆଉ ଆପଣ ଦେଖିପାରୁଥିବେ, ଗୋଟେ ପଟେ ଟ୍ରାଫିକ ବ୍ୟବସ୍ଥା ପୁରା ଭୁଷୁଡି ପଡିଛି, ଆଉ ଗୋଟେ ପଟେ କେବଳ ବିଜେଡି କର୍ମୀମାନଙ୍କ ପାଇଁ, ଲୋକଙ୍କ ପାଇଁ ରାସ୍ତା ଖାଲି କରିଦିଆଯାଇଛି। କେମିତି ଲୋକମାନେ ଯିବେ, ଯୋଉମାନେ ବିଜୁ ଜନତା ଦଳର କର୍ମୀ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀ, ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ଆସିଛନ୍ତି ଏବଂ ତାଙ୍କ ପାଇଁ ଏୟାରପୋର୍ଟ ଅଭିମୁଖେ ଦୁଇଟି ରାସ୍ତାରୁ ଗୋଟେ ରାସ୍ତାକୁ ପୁରା ଖାଲି କରିଦିଆଯାଇଥିବା ବେଳେ ଆଉ ଗୋଟେ ରାସ୍ତା ସମ୍ପୂର୍ଣ୍ଣ ଭିଡ଼ ରହିଛି। ନାକେଦମ ହେଲାଣି ଟ୍ରାଫିକ। ଆପଣ ଦେଖିପାରୁଥିବେ, ଖୋଦ୍ ଡିସିପି ଘଟଣାସ୍ଥଳରେ ଅଛନ୍ତି ଆଉ ଟ୍ରାଫିକ ବ୍ୟବସ୍ଥାକୁ କୋଅର୍ଡିନେଟ୍ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ପୋଲିସର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଟ୍ରାଫିକ ବ୍ୟବସ୍ଥାକୁ କଣ୍ଟ୍ରୋଲ କରୁଛନ୍ତି। କେଉଁଭଳି ଭାବେ ସୁରୁଖୁରୁରେ ଟ୍ରାଫିକ ବ୍ୟବସ୍ଥା ସୁଚାରୁ ରୂପେ ହେଇଯିବ। ଆପଣ ଦେଖିପାରୁଥିବେ କି ଭିଡ଼ ଯେତେବେଳେ ନାକେଦମ ହୋଇଛି, ତ ଡିସିପି ନାକେଦମ ହୋଇଛନ୍ତି। ସାର୍, ଆମେ ଦେଖୁଛୁ କେଉଁଭଳି ଭାବେ ଆପଣ ନିଜେ ଟ୍ରାଫିକକୁ କଣ୍ଟ୍ରୋଲ କରୁଛନ୍ତି। ଆଜ୍ଞା, କେଉଁଭଳି ଭାବେ ଟ୍ରାଫିକ କଣ୍ଟ୍ରୋଲ କରାଯାଉଛି? କାରଣ ଲୋକମାନେ ନାକେଦମ ହେଲେଣି, ଆପଣମାନେ ନାକେଦମ ହେଲେଣି।
ନା, ଆମର ତ ଯାହା ଡାଇଭରସନ କରିବା କଥା ଚାଲିଛି, ଡେଜିଗ୍ନେଟେଡ ପାର୍କିଂ ଏରିଆକୁ ଚାଲିଛି। ଯେହେତୁ ଟିକେ ଗାଡି ଫ୍ଲୋ ଅଧିକା ଅଛି, ଟିକେ ସମୟ ଲାଗୁଛି, କ୍ଲିୟର ହେଇଯିବ ସବୁ।
ଟିକେ ସମୟ ଲାଗୁଛି, କ୍ଲିୟର ହେଇଯିବ, ଟ୍ରାଫିକ ଏସିପିଙ୍କର ମତ ଥିଲା। କିନ୍ତୁ ଏବେ ବି ଦେଖିପାରୁଥିବେ, ଗୋଟେ ଆମ୍ବୁଲାନ୍ସ ଆସୁଛି, କିନ୍ତୁ ଶୃଙ୍ଖଳିତ ଭାବରେ ଟ୍ରାଫିକ ପୋଲିସ ମାନେ କେଉଁଭଳି ଆମ୍ବୁଲାନ୍ସକୁ କ୍ୟାପିଟାଲ ହସ୍ପିଟାଲ ଅଭିମୁଖେ ଛାଡୁଛନ୍ତି। ଆପଣ ଦେଖିପାରୁଥିବେ, କେଉଁ ନା କେଉଁଠି ଲୋକମାନେ ହଇରାଣ ତ ହେଉଛନ୍ତି, ଯେହେତୁ ଲୋକଙ୍କ ସଂଖ୍ୟା ଅଧିକ ଅଛି। ଆଉ ତାରି ଭିତରେ ଦୁଇଟି ରାସ୍ତା ଯେ ଏୟାରପୋର୍ଟକୁ ସଂଯୋଗ କରୁଥିବା ଦୁଇଟି ପ୍ରମୁଖ ରାସ୍ତାରୁ ଗୋଟିଏ ରାସ୍ତାକୁ କର୍ମୀଙ୍କ ପାଇଁ ଖାଲି କରାଯାଇଛି, ଆଉ ଗୋଟେ ରାସ୍ତା ନାକେଦମ ଜାମ୍ ଆଉ ନାକେଦମ ହେଲେଣି।
ପୋଲିସ ଆଉ ଟ୍ରାଫିକ ପୁରାପୁରି, ଆପଣ ଯଦି କହିବାକୁ ଗଲେ ଭୁବନେଶ୍ୱର ଟ୍ରାଫିକ ବ୍ୟବସ୍ଥା ପୁରା ଠପ୍ ହୋଇପଡ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।